ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଏଇଟା ଗୋଟେ କଲରା ଗଛ। କଲରା ଗଛରେ ବହୁତ ଫଳ ହେଇଛି। ତାକୁ ବହୁତ ଖରା ହେଉଛି ତ ସେଥିପାଇଁ ଟିକେ ପାଣି ଦେଇ ଦେଇଥିଲି, ତେଣୁ ଗଛଟା ଟିକେ ହେଇଯାଇଛି। ତଥାପି ମୁଁ ଆ ଦେହରେ ଦେଇଛି ନିମ ପିଡ଼ିଆ, ବୋନମିଲି ଆଉ ଖତ ଦେଇଛି, ଗୋବର ଖତ ମିଶେଇକିରି ଦେଇଛି। ତେଣୁ ଗଛଟା ବହୁତ ମାଡ଼ିଛି ଟିକେ। ଏବେ ପ୍ରବଳ ଟିକେ ଝାଉଁଳି ପଡ଼ୁଛି, ଖରାଟା ପ୍ରବଳ ହେଉଛି, ତଳ ଶୁଖି ଯାଇଥିଲା। ସକାଳକୁ ଠିକ୍ ହେଇଯିବ, କିଛି ନାହିଁ। ଏଇଟା ଗୋଟେ ସୋରିଷ ଗଛ ଉଠିଥିଲା, ଆପଣ ଦେଖନ୍ତୁ, ସୋରିଷ ଗଛ ହେଇଥିଲା। ଏଥିରେ କେତେ ସୋରିଷ ଫଳିଛି। ଆଜି ମୁଁ ତା ଦେହରୁ ଦୁଇଟା କାଟି ଦେଇଛି, ଶୁଖି ଯାଇଥିଲା, ଝଡ଼ି ପଡ଼ିବ ବୋଲିକିରି କାଟି ଦେଇଛି। ଦେଖନ୍ତୁ, ଏଠି ଗୋଟେ ଅମୃତଭଣ୍ଡା ଗଛ ଉଠିଛି। ଜାଣିନି ଏଇଟା ରହିବ କି ନ ରହିବ, ତାକୁ ଆଉ ଗୋଟେ ଜାଗାକୁ ନେଇପାରିଲିନି। ଏଠି ବହୁତ କଲରା କଷି ବି ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବହୁତ କଲରା କଷି ହେଇଛି, ବି କଷି ହେଇଛି। ଏଠି ବି କଷି ହେଇଛି, ଏଠି ବି କଷି ହେଇଛି। ଏଠି ଦେଖନ୍ତୁ, କଲରା ଫଳିଛି, ବହୁତ ସୁନ୍ଦର ହେଇଛି, ବହୁତ କଲରା। ଆଉ ଦୁଇଟା ଖଣ୍ଡେ କାଟି ନେଇଥିଲି। ଗୋଟେ ଛୋଟିଆ କୁଣ୍ଡିରେ ଆପଣ ବି ଚାହିଁଲେ ଏମିତି କରିପାରିବେ। ଏଠି ଗୋଟେ ପାଳଙ୍ଗ ଲଗେଇଛି, ପାଳଙ୍ଗ ଦୁଇଟା ପକାଇ ଦେଇଥିଲି। ଆଉ ଗୋଟେ ମଝିରେ ଗୋଟେ ଉଠିଛି, ଆପଣମାନେ ଦେଖନ୍ତୁ, ଏଠି ଦେଖେଇ ଦେଉଛି। ଏଠି ଗୋଟେ ଗାଜର ଗଛ, ଗାଜର ମଞ୍ଜି ଦୁଇଟା ପକାଇ ଦେଇଥିଲି, ସେ ତା ଦେହରେ ଉଠି ଯାଇଛି। ମଝିରେ ମଝିରେ ଗାଜର ଗଛ ଉଠିଯାଇଛି। ଦେଖନ୍ତୁ, ଏଇଟା ଗାଜର ଗଛ। ଆପଣ ବି ଚାହିଁଲେ ଛାତ ଉପରେ ଏମିତି କରିପାରିବେ। ଏଇଟା ଗୋଟେ ଲଗେଇବି ବୋଲିକିରି ପ୍ରସ୍ତୁତ କରିଛି, ଏଥିରେ କିଛି ଲଗେଇ ନାହିଁ। ଆପଣମାନେ ବି ଚାହିଁଲେ ଏମିତି ଛାତ ଉପରେ ଏମିତି କରିପାରିବେ। କିଛି ନାହିଁ, ଛାତ ଉପରେ କରିବା ବହୁତ ସହଜ। ଖାଲି ଗୋବର ଖତଟା ଦରକାର, ସଢ଼ି ଯାଇଥିବା ଗୋବର ଖତ ଆଉ ମାଟି, ଆଉ ତା ଦେହରେ କିଛି ସୋରିଷ ପିଡ଼ିଆ ତା ଦେହରେ ଗୁଣ୍ଡ କରିକିରି, କିଛି ନିମ ପିଡ଼ିଆ ତା ଦେହରେ ଦେଲେ ତା ଦେହରେ ରୋଗ ପୋକ ଲାଗିବନି। ତେଣୁ ମାଟିରେ ଆଉ କିଛି ବି ନହେଲେ ଚଳିବ, କିନ୍ତୁ ମାଟି ତ ହେଉଛି ଗଛର ଜୀବନ ନା। ଗଛଟା ଯାହା ବି ହେଲେ ମାଟି ତ ହେଇଥିବ ମାନେ ଗଛଟା ନିଶ୍ଚିତ ଉଠିବ। ତେଣୁ ଯେମିତି ମଣିଷକୁ ଦରକାର ସବୁ ନ୍ୟୁଟ୍ରିସନ୍ ଦରକାର, କ୍ୟାଲସିୟମ୍ ଦରକାର, ପଟାସିୟମ୍, ଯେମିତି ମାନେ ମଣିଷକୁ ଯେମିତି ଦରକାର ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ତା'ର ଯେମିତି ସବୁ ଦରକାର, ଔଷଧ ଖାଇବା ଦରକାର, ସେମିତି ଗଛକୁ ବି ସେମିତି ଦିଆଯିବ। ତେଣୁ ଆମେ ଅର୍ଗାନିକ୍ ପଦ୍ଧତିରେ ତ କରୁଛୁ, କୌଣସି କେମିକାଲ ଏଥିରେ ୟୁଜ୍ କରୁନାହୁଁ। ତେଣୁ ଗଛ ତ ବହୁତ ସୁନ୍ଦର ହେଇଛି। ଏଠି ବି ଗେଣ୍ଡୁ ଫୁଲ ଦେଖନ୍ତୁ, ଗେଣ୍ଡୁ ଫୁଲ ବି ବହୁତ ସୁନ୍ଦର ହେଇଛି। ଟମାଟର ଗଛ ଦୁଇଟା ବି ବହୁତ ସୁନ୍ଦର ହେଇଛି, ତା ଦେହରେ ବି ଆସିଗଲାଣି, ଫଳ ଧରିଲାଣି, ଫୁଲ ଆସିଗଲାଣି। ଏଠି ବି ଗେଣ୍ଡୁ ଫୁଲ ବହୁତ ସୁନ୍ଦର ହେଇଛି। ଏଠି ବି ଦୁଇଟା ଗେଣ୍ଡୁ ଫୁଲ ଅଛି। ଦେଖନ୍ତୁ, ଏଇଠି ଇଜି, ଏଠି ଇଜିରେ ହେଇପାରୁଛି, କିଛି ନାହିଁ। ଏଠି ଗୋଟେ ସିମେଣ୍ଟର କୁଣ୍ଡ କରିଦେଇଥିଲି ଲମ୍ବାକିରି, ତାପରେ ତା ଦେହରେ ଏମିତି ଲଗେଇ ଦେଉଛି, ଯାହା ଲଗାଉଛି ହେଉଛି। ଏଠି ପୋଦିନା ଗଛ, ମଝିରେ ମଝିରେ ପୋଦିନା ଗଛ ଲାଗିଛି। ଏଇଟା ସେବତୀ ଗଛ, ସେବତୀ ଗଛ କଢ଼ ଆସିଗଲାଣି। ଆପଣମାନେ ବି ଚାହିଁଲେ ଏମିତି ଛାତ ଉପରେ କରିପାରିବେ। ଏଇଟା ଗୋଟେ ନୂଆ ଫୁଲ, ଏଇଟା ଭିଡ଼ିଓ ସେୟାର କରିଥିଲି, ଗୋଟେ ସର୍ଟ ଭିଡ଼ିଓ କରିଥିଲି। ଏଇଟା ମୁଁ ଏ ଫୁଲର ନାଁ ଜାଣିନି, ଆପଣମାନେ ଜାଣିଥିଲେ ମୋତେ କମେଣ୍ଟରେ ଜଣାଇବେ। ଫୁଲ ଗଛଟା ବି ବହୁତ ଭଲ ହେଇଛି। ଏଇଠି ଗୋଟେ ଆପଣ ଦେଖନ୍ତୁ, ଗୋଟେ ଜାମୁକୋଳି ଗଛ, ସେଇଟା କୋଳି ମଞ୍ଜି ପଡ଼ିଥିଲା, ସେଇଟା ଉଠିଯାଇଛି। ଆପଣମାନେ ଫୁଲର ନାଁ କ'ଣ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ ତ ନିଶ୍ଚୟ କରିବେ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ। ଲାଇକ୍ କଲେ ମୁଁ ଜାଣିପାରିବି ଯେ ଭିଡ଼ିଓଟି ମୋର କେମିତି ହେଇଛି, ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ପ୍ରେରଣା ମିଳିବ। ତେଣୁ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେଲେ ତା ଦେହରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରିବି, ପୁଣି ଆପଣମାନଙ୍କ ସାଙ୍ଗେ ପାଖରେ ମୁଁ ପହଞ୍ଚେଇ ପାରିବି। ଆପଣମାନଙ୍କୁ ଲାଇକ୍ କଲେ କି କମେଣ୍ଟ କଲେ ମୋତେ ଲାଗିବ ଯେ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଯେଉଁ ଉତ୍ସାହଟା ମିଳିବ, ସେଥିରେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି। ଆଉ ମୁଁ 2 ବର୍ଷ ଭିତରେ ଏତିକି ମୋ ଚେଷ୍ଟାରେ ମୁଁ କରିପାରିଛି। ଏଠି ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଏଠି ଗୋଟେ କଦଳୀ ଗଛ, ଗୋଟେ ବରକୋଳି ଗଛ, ଏତିକି ମୁଁ କରିପାରିଛି। ଆଜି ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।